ପୁଅ ଓ ଝିଅ ମଧ୍ୟରେ ଫରକ କ'ଣ? ସତ୍ୟବାନ ଏବଂ ସାବିତ୍ରୀ ନାମକ ସ୍ୱାମୀ ସ୍ତ୍ରୀ ଏକ ଗାଁରେ ରହୁଥିଲେ। କିଛି ସମୟ ପରେ ସେମାନଙ୍କର ସନ୍ତାନ ଜନ୍ମ ହେବାକୁ ଯାଉଥିଲା। ସାବିତ୍ରୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ନର୍ସ ଆସି ସତ୍ୟବାନଙ୍କୁ ଏକ ଖୁସି ଖବର ଦେଇଥିଲେ ଯେ ତୁମର ଯାଆଁଳା ସନ୍ତାନ ଜନ୍ମ ହୋଇଛି। ସତ୍ୟବାନ କହିଛନ୍ତି, ଦୁଇଟି ପୁଅ କି? କିନ୍ତୁ ନର୍ସ କହିଛନ୍ତି, ଗୋଟିଏ ପୁଅ ଏବଂ ଗୋଟିଏ ଝିଅ। ସତ୍ୟବାନ ଝିଅକୁ ଚାହୁଁନଥିଲେ। କାରଣ ସେ ଝିଅର ବିବାହରେ ହେଉଥିବା ଖର୍ଚ୍ଚକୁ ଭୟ କରୁଥିଲେ। 2ରୁ 4 ଦିନ ପରେ ସତ୍ୟବାନ ପତ୍ନୀ ଏବଂ ପିଲାମାନଙ୍କ ସହିତ ତାଙ୍କ ଘରକୁ ଆସିଥିଲେ। ସେ ପ୍ରାୟତଃ ବାଳକକୁ ଖାଇବାକୁ ଦେଉଥିଲେ। ସତ୍ୟବାନ ଝିଅକୁ ପସନ୍ଦ କରନ୍ତି ନାହିଁ। ଦିନେ ସତ୍ୟବାନ ତାଙ୍କ ପତ୍ନୀଙ୍କୁ କହିଥିଲେ ଯେ ଆମେ ଦୁଇଟି ସନ୍ତାନ ପାଳିବାକୁ ସକ୍ଷମ ନୁହେଁ। ଆମର ଆର୍ଥିକ ଅବସ୍ଥା ଭଲ ନୁହେଁ। ଏହା ବ୍ୟତୀତ ଆମେ ଝିଅର ବିବାହର ଖର୍ଚ୍ଚ ମଧ୍ୟ ବହନ କରିପାରିବା ନାହିଁ। ତେଣୁ ଆମେ ଝିଅଟିକୁ ମୋ ସାଙ୍ଗକୁ ଦେଇଦେବା। ତାହାର ସନ୍ତାନ ନାହିଁ। ସେ ବହୁତ ଧନୀ ଥିବାରୁ ଆମ ଅପେକ୍ଷା ଆମ ଝିଅର ଯତ୍ନ ନେବ। ସାବିତ୍ରୀ ଝିଅକୁ ଦେବାକୁ ମନା କରିଦେଇଥିଲେ। କିନ୍ତୁ ସତ୍ୟବାନଙ୍କ ନିର୍ଦ୍ଦେଶରେ ଦୁଃଖୀ ହୃଦୟରେ ସେ ନିଜ ଝିଅକୁ ଦେଇଥିଲେ। ସତ୍ୟବାନ ଝିଅଟିକୁ ତାଙ୍କ ସାଙ୍ଗଙ୍କ ପତ୍ନୀଙ୍କୁ ଦେଇଥିଲେ। ସେ ଏକ ସନ୍ତାନ ପାଇ ବହୁତ ଖୁସି ଥିଲେ। ଏହାପରେ ସତ୍ୟବାନ ତାଙ୍କ ପୁଅର ଯତ୍ନ ନେଉଥିଲେ ଏବଂ ତାଙ୍କର ସମସ୍ତ ଇଚ୍ଛା ପୂରଣ କରୁଥିଲେ। ଯେତେବେଳେ ବାଳକକୁ 20 ବର୍ଷ ହୋଇଥିଲା, ସେ ସତ୍ୟବାନଙ୍କ ପାଖରେ ବାଇକ୍ ଆଣିବାକୁ ଜିଦ୍ ଧରି ବସିଥିଲେ। ସତ୍ୟବାନଙ୍କ ପାଖରେ ସମ୍ବଳ ନଥିଲା। କିନ୍ତୁ ସତ୍ୟବାନ ତାଙ୍କ ପତ୍ନୀଙ୍କ ଅଳଙ୍କାର ବିକ୍ରି କରି ପୁଅ ପାଇଁ ଏକ ବାଇକ୍ ଆଣିଥିଲେ। କିଛି ଦିନ ପରେ ସେ ଚାଷ ଜମି ବିକ୍ରୟ କରି ପୁଅ ପାଇଁ ଏକ ଦୋକାନ ଖୋଲିଲେ, ଯେଉଁଥିପାଇଁ ସେ କିଛି ରୋଜଗାର କରିବା ଆରମ୍ଭ କଲେ। ତାପରେ କିଛି ଦିନ ପରେ ସେ ପୁଅର ବିବାହ କଲେ। ବିବାହ ପରେ ସତ୍ୟବାନଙ୍କ ପୁଅର ଆଚରଣ ପୂରା ବଦଳିଗଲା। ସେ ସବୁବେଳେ ପିତାମାତାଙ୍କ ସହ ଝଗଡ଼ା କରିବାକୁ ଲାଗିଲେ। ଦିନେ ପୁଅ ଉଭୟ ସତ୍ୟବାନ ଏବଂ ସାବିତ୍ରୀଙ୍କୁ ନିଜ ଘରୁ ବାହାର କରିଦେଇଥିଲେ। ବହୁ ମନାଇବା ପରେ ମଧ୍ୟ ସେ ଘରେ ରଖିନଥିଲେ। ସତ୍ୟବାନ ଏବଂ ତାଙ୍କ ପତ୍ନୀ ଏକ ମନ୍ଦିରକୁ ଯାଇଥିଲେ। ସେଠାରେ ପହଞ୍ଚିବା ପରେ ସାବିତ୍ରୀ ମନ୍ଦିରର ପ୍ରସାଦ ଖାଇବାକୁ ସତ୍ୟବାନଙ୍କୁ କହିଥିଲେ। ପ୍ରସାଦ ଆଣିଲା ବେଳେ ସତ୍ୟବାନଙ୍କ ସାଙ୍ଗଙ୍କ ପତ୍ନୀ ସେଠାକୁ ଆସିଥିଲେ। ସେ ସତ୍ୟବାନଙ୍କୁ ଚିହ୍ନିଥିଲେ। ସତ୍ୟବାନଙ୍କୁ ତାଙ୍କ ଝିଅ ସହିତ ପରିଚିତ କରାଇ ସେ କହିଥିଲେ ଯେ ସେ ହେଉଛନ୍ତି ଯାହାକୁ ତୁମେ 25 ବର୍ଷ ପୂର୍ବେ ଆମକୁ ଦେଇଥିଲ। ଆଜି ସେ ଜଣେ ଡାକ୍ତର ଏବଂ ଆମର ବୃଦ୍ଧାବସ୍ଥାରେ ମଧ୍ୟ ଆମର ଘର ଚଳାନ୍ତି। ସତ୍ୟବାନ ଏବଂ ସାବିତ୍ରୀ ନିଜ ଝିଅକୁ ଭେଟି ବହୁତ ଖୁସି ହେଲେ ଏବଂ ସେମାନେ ସେମାନଙ୍କର ପୂରା କାହାଣୀ ନିଜ ଝିଅକୁ ଜଣାଇଲେ। ଏହା ପରେ ଝିଅ କହିଲା, ତୁମେ ଆଜିଠାରୁ ମୋ ପାଖରେ ରହିବ। ତେଣୁ କେବେ ପୁଅ ଏବଂ ଝିଅଙ୍କ ମଧ୍ୟରେ ଭେଦଭାବ କରିବା ଉଚିତ ନୁହେଁ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ। ଭିଡ଼ିଓ ଦେଖିଥିବା ଯୋଗୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।